ମନା କରୁଥିଲା ସ୍ତ୍ରୀ, କିନ୍ତୁ ସ୍ତ୍ରୀର ହାତ ଧରି ବେଡରୁମ୍ ଭିତରକୁ ଟାଣି ଟାଣି ନେଇଗଲା ସ୍ୱାମୀ। 14-15 ବର୍ଷର ପୁଅ ସବୁକିଛି ଦେଖୁଥିଲା। ପାଖରେ ସ୍ୱାମୀର ବାପା ମା ମଧ୍ୟ ବସିଥିଲେ, କିନ୍ତୁ ସେମାନଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀକୁ ବେଡରୁମ୍କୁ ନେଇଗଲା। ପରେ ସେ ବେଡରୁମ୍ ଭିତରେ ସ୍ତ୍ରୀର କ'ଣ ସବୁ କରିଥିଲା, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଆସ୍ମା, ଆଉ ବୟସ ମାତ୍ର 40 ବର୍ଷ। ତେବେ ଆସ୍ମା କୁଆଡ଼େ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ମାସକୁ ଦରମା ଲକ୍ଷ ଲକ୍ଷ ଟଙ୍କା ପାଉଥିଲେ, ଆଉ ଏମିତି ନିଜ ଦରମାରେ ଅଏସ ଆରାମରେ ଜୀବନ ବିତାଉଥିଲେ। ଶେଷରେ ଶାଶୁ, ଶ୍ୱଶୁର, ପୁଅ ଏବଂ ସ୍ୱାମୀକୁ ନେଇ ଛୋଟ ଘର ସଂସାରଟିଏ ମଧ୍ୟ କରିଥିଲେ। ଆଉ ଇଏ ହେଉଛି ଆସ୍ମାର ସେହି ସ୍ୱାମୀ ଯାହାର ନାଁ ହେଉଛି ନରୋଲା, ଯାହାର ବୟସ 55 ବର୍ଷ ହେଇଥିବା ବେଳେ ଏହି ସ୍ୱାମୀ ଜଣକ ମଧ୍ୟ ଜଣେ ଇଞ୍ଜିନିୟର ଭାବେ କାମ କରୁଛନ୍ତି ଏବଂ ସ୍ୱାମୀ ଇଞ୍ଜିନିୟରକୁ ସ୍ତ୍ରୀ ସଫ୍ଟୱେର୍ ଇଞ୍ଜିନିୟର, ଦୁଇ ଜଣ ମିଶି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। କିନ୍ତୁ ତା ଭିତରେ ଦର୍ଶକ ବନ୍ଧୁ, ଆଜି ଘର ଭିତରେ ଏମିତି ଗୋଟିଏ ଘଟଣା ଘଟିଯାଇଛି, ଯେଉଁଥିପାଇଁ ଏ ସ୍ୱାମୀ ଆଉ ସ୍ତ୍ରୀକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସ୍ତ୍ରୀ ଆସ୍ମା ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ବେଳେବେଳେ ଅଫିସକୁ ଯାଇ କାମ କରୁଥିଲେ, ବେଳେବେଳେ ଘରେ ରହି ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। କିନ୍ତୁ ମାସକୁ ମାସ ଭଲ ଦରମା ପାଉଥିଲେ, ଯାହାଫଳରେ ବୋହୂର ଆଚାର ବ୍ୟବହାର ଆଉ କଥାବାର୍ତ୍ତାରେ ଶାଶୁ ଶ୍ୱଶୁର ମଧ୍ୟ ବୋହୂକୁ ପସନ୍ଦ କରୁଥିଲେ। କିନ୍ତୁ ସ୍ୱାମୀ ବିବାହର ଏତେ ବର୍ଷ ପରେ ମଧ୍ୟ ସ୍ତ୍ରୀ ଉପରେ ଟିକେ ସନ୍ଦେହ କରୁଥିଲା। ଆଉ ସ୍ତ୍ରୀ ଚାକିରି କରିବାକୁ ଯାଇ ଅଫିସ ଭିତରେ ଆଉ କେଉଁ ପୁଅ ସହିତ ପ୍ରେମ ସମ୍ପର୍କ ରଖିଛି ବୋଲି ସ୍ୱାମୀ ସବୁଦିନ ସ୍ତ୍ରୀକୁ ସନ୍ଦେହ କରି କରି ଆସୁଥିଲା। କି ଦର୍ଶକ ବନ୍ଧୁ, ସେ ସନ୍ଦେହ ଆଜି ଏମିତି ଗୋଟିଏ କାଣ୍ଡ ଆଣି ସାମ୍ନାରେ ଠିଆ କରିଥିଲା। ହଁ ଆଜ୍ଞା, ଦିନକର କଥା, ସ୍ତ୍ରୀ ଆସ୍ମା ଘରର ସବୁ କାମ ସାରି ସେ ଅଫିସକୁ ବାହାରି ଯାଇଥିଲେ। ପୁଅ ସ୍କୁଲକୁ ଯାଇଥିଲା, ସ୍ୱାମୀ ନିଜ କାମରେ ଯାଇଥିଲା, ଶାଶୁ ଶ୍ୱଶୁର ଘରେ ଥିଲେ। ଆଉ ଆସ୍ମା ନିଜର ଡ୍ୟୁଟି କରିବାକୁ ଅଫିସକୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ଅଫିସରୁ ଡ୍ୟୁଟି ସାରି ଆସ୍ମା ଘରେ ଆସି ପହଞ୍ଚିଥିଲେ, ସେତିକିବେଳେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଗୋଟିଏ ବଡ଼ ଝଗଡ଼ା ହୋଇଯାଇଥିଲା। ଆଉ ସେ କଥା ହେଉଛି କି ସ୍ତ୍ରୀ କୁଆଡ଼େ ଅଫିସରେ ଆଉ କାହା ସହିତ ସମ୍ପର୍କ ରଖୁଛି, ଆଉ କାହା ସହିତ କଥା ହେଉଛି ଏବଂ ଆଉ କାହା ସହିତ ଡେଟିଂ କରୁଛି ବୋଲି ସ୍ୱାମୀ ଅଭିଯୋଗ କରିଥିଲା, ଯାହାଫଳରେ ଶାଶୁ ଶ୍ୱଶୁର ଆଉ 15 ବର୍ଷୀୟ ପୁଅ ଆଗରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଝଗଡ଼ାରେ ସ୍ତ୍ରୀ ଗୋଟିଏ କଥା କହୁଥିଲା କି ସେ କାହା ସହିତ ସମ୍ପର୍କ ରଖିନି କି କାହାକୁ ମଧ୍ୟ ପ୍ରେମ କରୁନି, ସେ କେବଳ ସ୍ୱାମୀକୁ ପ୍ରେମ କରୁଛି, ଶାଶୁ ଶ୍ୱଶୁରଙ୍କ ଖ୍ୟାଲ ରଖୁଛି ଏବଂ ପରିବାରକୁ ନେଇ ସେ ସବୁବେଳେ ଚିନ୍ତାରେ ରହୁଛି। ଯେଉଁଥିପାଇଁ ସ୍ୱାମୀର ଏ କଥା ଉପରେ କୌଣସି ବିଶ୍ୱାସ ନଥିଲା। ସ୍ତ୍ରୀ ଉପରେ ଯେମିତି ସନ୍ଦେହ କରୁଥିଲା, ସେମିତି ସନ୍ଦେହ କରି କରି ହିଁ ସ୍ୱାମୀ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା। କିନ୍ତୁ ସେ ଝଗଡ଼ାରେ ସ୍ତ୍ରୀ ଯେମିତି ବିରକ୍ତି ହୋଇସାରିଥିଲା, କାରଣ ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ସ୍ୱାମୀ ସେ ଗୋଟିଏ କଥାକୁ ନେଇ ସ୍ତ୍ରୀ ସହିତ ପାଟିତୁଣ୍ଡ କରୁଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ଏମିତି ହଠାତ୍ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଯାଇଥିଲା। ସେ ଝଗଡ଼ାରେ ସ୍ତ୍ରୀ ନିଜେ ତା ବାପ ଘରକୁ ଫୋନ୍ କରି କହିଥିଲା ଆଉ ମୋତେ ନିଜ ଘରକୁ ନେଇଯାଅ ବୋଲି କହି ସେଇ ବାପା ମାଆଙ୍କୁ ଜଣାଇ ଦେଇଥିଲା। କିନ୍ତୁ ବାପା ମା ଆସିଲେ, ଘରେ ଭିତରେ ସମାଧାନ କଲେ ଆଉ ସେ ସମାଧାନ କରି ପୁଣି ସେ ନିଜ ଘରକୁ ଚାଲିଗଲେ। କିନ୍ତୁ ଝିଅ ସେଇଠି ହିଁ ରହିଯାଇଥିଲା, ଯେଉଁ କଥାକୁ ନେଇ ସ୍ୱାମୀ ମୁଣ୍ଡରେ ଆହୁରି ଚଡ଼କ ପଶି ଯାଇଥିଲା। କାହିଁକି ସ୍ତ୍ରୀ ହେଇ ବାପ ଘରକୁ ଫୋନ୍ କରିଥିଲା ଆଉ କାହିଁକି ସେ ବାପା ମାଆଙ୍କୁ ଆମ ଘରକୁ ଡକାଇ ଏଇଠି ମିଟିଂ କରାଇଥିଲା, ତାକୁ ନେଇ ସ୍ୱାମୀ ଆହୁରି ରାଗି ଯାଇଥିଲା। ଦର୍ଶକ ବନ୍ଧୁ, ଘରେ ପୁଅ ଥିଲା, ସବୁକିଛି ଦେଖୁଥିଲା, ଶାଶୁ ଶ୍ୱଶୁର ଥିଲେ, ସେମାନେ ମଧ୍ୟ ଚୁପ୍ ଥିଲେ। ଆଉ ସେଇ ଭିତରେ ସ୍ତ୍ରୀର ହାତ ଧରି ଏହି ସ୍ୱାମୀ ନରୋଲା ଆସ୍ମାକୁ ବେଡରୁମ୍ ଭିତରକୁ ଟାଣି ଟାଣି ନେଇଯାଇଥିଲା। ପରେ ରାଗରେ ଗରଗର ହେଇ ସେ ବେଡରୁମ୍ ଭିତରେ ହାତୁଡ଼ିରେ ପିଟି ପିଟି ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିଲା ଆଉ ସେଇଠି ରକ୍ତାକ୍ତ କରି କରି ଆସ୍ମାକୁ ହତ୍ୟା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ପୁଅ ନିଜେ ପୋଲିସ ଆଗରେ ଗୋଟି ଗୋଟି କରି ସବୁକିଛି ସତ କଥା କହିଦେଇଥିଲା। ପରେ ତଦନ୍ତ କଲା ଭିତରେ ପୋଲିସ ଏ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଜଣାଯାଇଛି। ଦର୍ଶକ ବନ୍ଧୁ, ଯେଉଁ ସମ୍ପର୍କରେ କିଛି ନଥିଲା, ସେ ସମ୍ପର୍କରେ ଏମିତି ପରପୁରୁଷ ସହିତ ସନ୍ଦେହ କରି ସ୍ୱାମୀ ଆଜି କେମିତି ଗୋଟିଏ ସ୍ତ୍ରୀକୁ ହତ୍ୟା କରିଦେଇଛି ଆଉ ଗୋଟିଏ ନିଜର ସୁଖର ସଂସାରକୁ ନିଜ ହାତରେ ଭାଙ୍ଗି ଦେଇଛି, ସେଥିପାଇଁ ଏ ନୃଶଂସ ସ୍ୱାମୀକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ, ସଫ୍ଟୱେର୍ ଇଞ୍ଜିନିୟର ସ୍ତ୍ରୀ ଥାଉ ଥାଉ କେମିତି ନୃଶଂସ ମୁଣ୍ଡରେ ଏମିତି କିଛି ବୁଦ୍ଧି ପଶିଥିଲା, ତାକୁ ନେଇ ସମସ୍ତେ ଏଇ ସ୍ୱାମୀକୁ ଯେମିତି ଛି ଛି କହୁଛନ୍ତି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ନୋଏଡା ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ଆସ୍ମା ଆଉ ନରଲାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ, ଏୱାନ ଓଡ଼ିଆ।